ଦିଲ୍ଲୀ ଶ୍ୱାସରୁଦ୍ଧ ପ୍ରଦୂଷଣ କମାଇବାକୁ କେଜରିୱାଲ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠୁ ସପ୍ତାହେ ବନ୍ଦ ରହିବ ସ୍କୁଲ, ଅନଲାଇନରେ ଚାଲିବ ପାଠପଢ଼ା। ତେବେ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲାଗିଛି। ଏକ ସପ୍ତାହ ପାଇଁ ଘରୁ କାମ କରିବେ 100% ସରକାରୀ କର୍ମଚାରୀ। ଘରୋଇ କାର୍ଯ୍ୟାଳୟ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବାକୁ ଯାଉଛି। ଏକ ଜରୁରୀ ବୈଠକ ପରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଗକୁ ଆଂଶିକ ଲକଡାଉନ ହୋଇପାରେ ଦିଲ୍ଲୀ, ଆଉ ଏ ଦିଗରେ ସରକାର ପ୍ରସ୍ତାବ ପ୍ରସ୍ତୁତ କରୁଥିବା କେଜରିୱାଲ କହିଛନ୍ତି।
भी पीछे से ही आ रहा है। इसके लिए मैं ज़्यादा लंबा नहीं बोलूँगा, दो शब्द ही बोलूँगा। इसके लिए कुछ तो हम 75-80% खुद ही जिम्मेदार हैं। जब तक हम अपनी जिम्मेदारी नहीं समझेंगे तब तक ये पोल्यूशन खत्म नहीं होगा।
हाँ, सरकार ने अच्छे कदम उठाए, लेकिन स्टबल बर्निंग जो हरियाणा और पंजाब में हो रही है, अगर उस पर और कंट्रोल किया जाए तो अच्छा रहेगा। और ये ऑड इवन का सिस्टम भी लागू किया जाए दिल्ली में।
पॉल्यूशन की स्थिति तो बहुत ही गंभीर है। दिल्ली क्षेत्र में बहुत ही ज़्यादा अत्यधिक पॉल्यूशन है, जहरीला पॉल्यूशन है। हम मॉर्निंग वॉक करने आते हैं और रनिंग वगैरह करते हैं तो आंखों में चीस मचती है और मतलब गले में मतलब एकदम बिल्कुल आवाज़ बंद होने को लगती है, बिल्कुल सांस नहीं लिया जाता, तो बहुत ही गंभीर है।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ ଲକଡାଉନ ହୋଇପାରେ, ଦେଖିବାକୁ ମିଳିପାରେ ଚିତ୍ର, କାରଣ ନହେଲେ ଦିଲ୍ଲୀ ପାଇଁ ନିସ୍ତାର ନାହିଁ। ଶୁଣିପାରୁଛନ୍ତି ଆଶୁତୋଷ? ଦିଲ୍ଲୀ ପାଇଁ ନିସ୍ତାର ନାହିଁ। ଦିଲ୍ଲୀର ପ୍ରଦୂଷଣକୁ କମ୍ କରିବାକୁ ହେଲେ କ'ଣ ପଦକ୍ଷେପ ନେବା ଆବଶ୍ୟକ? ଅରବିନ୍ଦ କେଜରିୱାଲଙ୍କ ଏ ପ୍ରସ୍ତାବକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଫଟକାର ଲଗାଇଲେ ଦିଲ୍ଲୀ ସରକାର ହଉ କେନ୍ଦ୍ର ସରକାରକୁ ହଉ, ଯେଉଁଭଳି ସ୍ଥିତିରେ ଦିଲ୍ଲୀ ଶ୍ୱାସରୁଦ୍ଧ ଅବସ୍ଥାରେ ଅଛି, ଚାରିକଡ଼େ ପ୍ରଦୂଷଣ, ସେ ଗାଡ଼ିର ଧୂଆଁ ହଉ ବା ପରାଲି ହଉ ବା ଦିୱାଲି ପରେ ପଟାକା ଜଳାଇଥିବା ଯୋଗୁଁ, ସେଇ ଦୃଷ୍ଟିରୁ କାଲି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ ମିଟିଂ କରି ଯୋଉ ଡିସିସନ ଗୁଡ଼ିକ ନେଇଛନ୍ତି, ଯେମିତି ସ୍କୁଲ ବନ୍ଦ ରହିବ ସପ୍ତାହେ ପର୍ଯ୍ୟନ୍ତ, ସମସ୍ତ ପ୍ରକାରର ନିର୍ମାଣ କାର୍ଯ୍ୟ ବନ୍ଦ ରହିବ 17 ତାରିଖ ପର୍ଯ୍ୟନ୍ତ, ସରକାରୀ ଅଫିସର ସମସ୍ତେ 100% ଘରେ ରହି କାମ କରିବେ, ପ୍ରାଇଭେଟ ଅଫିସର୍ସ ମାନଙ୍କୁ କୁହାଯାଇଛି ସେମାନେ ଆଡଭାଇଜରୀ ଜାରି କରି ସେମାନେ ମଧ୍ୟ ବନ୍ଦ କରନ୍ତୁ ସ୍କୁଲ, ସେମାନେ ମଧ୍ୟ ଘରେ ରହିକିରି କାମ କରନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ଅଛି, ସେଠି ନିଶ୍ଚିନ୍ତ ଭାବରେ ସୁପ୍ରିମକୋର୍ଟକୁ ଦିଲ୍ଲୀ ସରକାର କଣ କଣ ଷ୍ଟେପ୍ସ ନେଇଛନ୍ତି ସେଟା କାଲି ଜଣାଇବେ। ତାପରେ ସୁପ୍ରିମକୋର୍ଟ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ଯଦି ହେବେ ନିଶ୍ଚିନ୍ତ, ନହେଲେ କିଛି ଗୋଟେ ଡାଇରେକ୍ସନ ସୁପ୍ରିମକୋର୍ଟ କାଲି ଦେଇପାରନ୍ତି। ତ ଦିଲ୍ଲୀ ସରକାରଙ୍କ ତରଫରୁ ଯେତେବେଳେ କୁହାଯାଇଥିଲା ଯେ ସମସ୍ତ ପ୍ରକାରର ଷ୍ଟେପ୍ସ ଲୋକମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ଘରୁ ବାହାରନ୍ତୁନି, ଏବଂ ତାରି ଭିତରେ ସେ ପରାଲି ଯୋଗୁ ହଉ, ପଟାକା ଯୋଗୁ ହଉ, ଗାଡି ମଟର ଧୂଆଁ ଯୋଗୁ ହଉ, ନିର୍ମାଣ କାର୍ଯ୍ୟର ଯୋଉ ଡଷ୍ଟ ଯୋଗୁ ହଉ, ଯୋଉଭଳି ଭାବରେ ସ୍ମୋଗ ଏବଂ ଫଗ୍ କଣ୍ଡିସନ ଯୋଗୁ ଯୋଉଭଳି ଭାବରେ ଦିଲ୍ଲୀର ବର୍ତ୍ତମାନ ସ୍ଥିତି ରହିଛି, ତାର ନିସ୍ତାର ପାଇଁ କଣ କଣ ଷ୍ଟେପ୍ସ ନେଉଛନ୍ତି ସରକାର, ସେଟା ଯେତେବେଳେ ସୁପ୍ରିମକୋର୍ଟ ପଚାରିଲେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ଏଇ ସବୁ ଷ୍ଟେପ୍ସ ଗୁଡ଼ିକ ନେଇଛନ୍ତି। ୟା ପୂର୍ବରୁ ଅଡ୍ ଆଣ୍ଡ ଇଭିନ୍ ଗାଡି ଚଳାଇବା ରହିଥିଲା, ୟା ପୂର୍ବରୁ ଫ୍ୟାକ୍ଟ୍ରି ବନ୍ଦ କରାଯାଇଥିଲା, ୟା ପୂର୍ବରୁ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଥିଲା। ସବୁ କିଛି କରିବା ସତ୍ତ୍ୱେ ସୁପ୍ରିମକୋର୍ଟର କଟକଣା ସତ୍ତ୍ୱେ ମଧ୍ୟ ଯୋଉଭଳି ଭାବରେ ଦିୱାଲିରେ ପଟାକା ଜଳିଲା, ୟାରି କାରଣ ରହୁଛି। ତା ସାଙ୍ଗକୁ ରାଧେଶ୍ୟାମ ଆପଣ ଜାଣିଥିବେ ୱିଣ୍ଡ ସ୍ପିଡଟା ଯେତେବେଳେ କମ ରହିଛି ଦିଲ୍ଲୀ ଆକାଶରେ, ସେତେବେଳେ ନିଶ୍ଚିତ ଭାବରେ ଏଇ ଯୋଉ ଆସ୍ତରଣଟା ରହିଛି, ସେ ପ୍ରଦୂଷଣର ଯୋଉ ଆସ୍ତରଣ ରହିଛି ସେଟା ହଟିକି ଯାଇପାରୁନି। ଯୋଉଭଳି ଭାବରେ ମୌସମ ବିଭାଗ ତରଫରୁ କୁହାଯାଇଛି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଠି କଣ୍ଟିନ୍ୟୁ କରିବ, ତାପରେ ଯଦି ୱିଣ୍ଡ ସ୍ପିଡ ବଢେ ଦିଲ୍ଲୀ ଆକାଶରେ ତାହେଲେ ଇଏ ଚାଦର ହୁଏତ ହଟାଯାଇ ପାରିବ। କାଲି ଯୋଉଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଦିଲ୍ଲୀର ଆଖପାଖରେ ହରିୟାଣାରେ ହଉ, ଉତ୍ତରପ୍ରଦେଶରେ ହଉ, ରାଜସ୍ଥାନରେ ହଉ, ଯୋଉଭଳି ଭାବରେ ପରାଲି ଜଳାଯାଉଛି, ଧାନ ଚାଷ ପରେ ଧାନର ଯୋଉ ନଡା ଗୁଡ଼ିକ କୃଷକମାନେ ହଜାର ହଜାର ଏକର କ୍ଷେତରେ ଜଳାଉଛନ୍ତି, ତାର ଯୋଉ ପ୍ରଦୂଷଣ ଡଷ୍ଟ ସାଙ୍ଗରେ ମିଶିକିରି ସେଠି ଦିଲ୍ଲୀ ଆକାଶକୁ ଆସୁଛି। ସୁପ୍ରିମକୋର୍ଟଙ୍କର କହିବା କଥା ଯେ କେବଳ କିଷାନ ମାନଙ୍କୁ ଦୋଷ ଦେଲେ ହବନି। କିଷାନ ମାନେ ତାଙ୍କର ଯୋଉ ପରାଲି ସେ ରଖୁଛନ୍ତି ବା ଯୋଉ ନଡା ଗୁଡ଼ିକ, ସେଗୁଡ଼ିକ ପ୍ରକୃତରେ କେନ୍ଦ୍ର ସରକାର କ୍ରୟ କରୁନାହାନ୍ତି କାହିଁକି? କ୍ରୟ କରି ତାକୁ ପ୍ରପରଲି
କିନ୍ତୁ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ଚାଲିବ, କିନ୍ତୁ ପ୍ରଦୂଷଣ କେମିତି ମୁକ୍ତ ହେବ ବା ଦିଲ୍ଲୀ ଏଇଠୁ କେମିତି ମୁକ୍ତ ହେବ ପ୍ରଦୂଷଣରୁ, ତା ଉପରେ ମଧ୍ୟ ନଜର ରହିବ, କ'ଣ ପଦକ୍ଷେପ ନିଆଯାଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।